ସଧବା ନାରୀର ସାବିତ୍ରୀ ବ୍ରତ ମାହାତ୍ମ୍ୟ। ସାବିତ୍ରୀ ବ୍ରତକେବଳ ସଧବା ନାରୀ ପୂଜା କରିଥାନ୍ତି। ଶାଢ଼ୀ, ଶଙ୍ଖା, ସିନ୍ଦୁର ପ୍ରାଧାନ୍ୟତ ବରଗଛ ମୂଳେ ପୂଜା କରାଯାଏ। ପାରମ୍ପରିକ ବିଧି ବିଧାନ ଅନୁଯାୟୀ ପଣସ, ତାଳ, ନଡ଼ିଆ, କଦଳୀ, ପିଜୁଳି, ଖଜୁରୀ, କୋଳି, ଆମ୍ବ, ପାନିଆ, ଆଇନା, ବ୍ରତ ଡୋରି, ମୁଗନ୍ଧିତ ଚିନି ମିଶାଇ ପ୍ରସ୍ତୁତ ହୁଏ। ଭାରତର ପ୍ରତ୍ୟେକଟି ଗଳିକନ୍ଦି, ଛକ, ବଜାର, ପୁରପଲ୍ଲୀରେ ହିନ୍ଦୁ ଧର୍ମଶାସ୍ତ୍ରଗତ ନିୟମ ଅନୁଯାୟୀ ନାରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ଗୀତା, ଭାଗବତ, ପୋଥି ପୁରାଣେ ଏସବୁ କିମ୍ବଦନ୍ତୀ ରହିଛି। ସୃଷ୍ଟି ଭାଗବତର ପ୍ରଥମ ଭାଗରେ ଲକ୍ଷ୍ମୀ ନାରାୟଣ ଲୋକାର୍ପଣ ନାରୀ ସଦା ସର୍ବଦା ମହାନ ବୋଲି କୁହାଯାଇଛି। ସାବିତ୍ରୀଙ୍କ ଚେଷ୍ଟା ନିଷ୍ଠା ପରାକାଷ୍ଠା ବଳରେ, ଆଧ୍ୟାତ୍ମିକ ଚେତନା ଶକ୍ତି ସ୍ୱରୂପ ବଳରେ ସ୍ୱାମୀଙ୍କ ଜୀବନ ସହ ଚକ୍ଷୁଦାନ, ପୁତ୍ରଦାନ, ଐଶ୍ୱର୍ଯ୍ୟ ଲାଭ କରିଥିବାର ଗାଥା କିମ୍ବଦନ୍ତୀ ରହିଛି। ନାରୀ ଜାୟା, ଜନନୀ, ଭଗିନୀ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅଗ୍ରପୂଜ୍ୟ, ସବୁଠାରୁ ଉର୍ଦ୍ଧ୍ୱରେ ବଡ଼ ବୋଲି କୁହାଯାଇଛି। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ,